ଦରଦାମ ବୃଦ୍ଧି ସାଧାରଣ ଜନତାଙ୍କୁ ବାଧୁଛି ଏବଂ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ବିଭିନ୍ନ ଜିନିଷ, ସେ ଖାଦ୍ୟଦ୍ରବ୍ୟ କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ କୁହନ୍ତୁ, ତେଣୁ ତାକୁ କିଭଳି ଭାବରେ ନିୟନ୍ତ୍ରିତ କରାଯିବ ସେ ସମ୍ପର୍କରେ କେନ୍ଦ୍ର ସରକାର ଚିନ୍ତା କରିବା ଦରକାର ଏବଂ ବିଚାର କରିବା ଦରକାର ତୁରନ୍ତ। ଏବଂ ଏଥିପାଇଁ ଆମେ କେବଳ ରାଜ୍ୟ ସରକାର ଏଇ ଯେଉଁ ଅତ୍ୟଧିକ ଦରଦାମ ବଢ଼ିଯାଉଛି ଏବଂ ତାହାର କିଛି ଅସାଧୁ ବ୍ୟବସାୟୀ ସୁଯୋଗ ନେଇକରି ଲୋକମାନଙ୍କୁ ହଇରାଣ କରିବା ପାଇଁ ବସିଛନ୍ତି, ତାକୁ କିଭଳି ନିୟନ୍ତ୍ରିତ କରାଯିବ ସେଥିପାଇଁ ଆମେ ରାଜ୍ୟ ସରକାର ସଚେତନ ଅଛନ୍ତି। ବିଶେଷ କରି ଫୁଡ୍ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଏଥିରେ ପଦକ୍ଷେପ ନେଇ ଚାଲିଛି। ବିଗତ ଦିନରେ ମଧ୍ୟ ଖୁବ୍ ନିକଟରେ ଜିଲ୍ଲା ପ୍ରଶାସନ ଗୁଡ଼ିକୁ, ଜିଲ୍ଲାପାଳମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଆମେ ଅବଗତ କରିଥିଲୁ। କିନ୍ତୁ ମୋଟାମୋଟି ଭାବରେ ଦେଖିଲେ ଏଇଟା ଗୋଟେ ଜାତୀୟ ସମସ୍ୟା। ଏ ଜାତୀୟ ସମସ୍ୟାକୁ କିଭଳି ଭାବରେ ନିୟନ୍ତ୍ରିତ କରାଯିବ, ଏହାର ବିଭିନ୍ନ ପ୍ରକାର କାରଣ ଯୋଗୁଁ ହେଉଛି, ସେ କାରଣ ଗୁଡ଼ିକୁ ମଧ୍ୟ କିଛି ମାତ୍ରାରେ ମଧ୍ୟ ଆମେ ନିଶ୍ଚିତ ଭାବରେ ରୋକିପାରିବା।
ଫେଡରାଲ ଷ୍ଟ୍ରକ୍ଚରରେ ଦରଦାମଟା ଉଭୟ କେନ୍ଦ୍ର ଓ ରାଜ୍ୟର ଦାୟିତ୍ୱ। ଏଠି ଯଦି ପରିବା ଦର କ'ଣ ପାଇଁ ବୃଦ୍ଧି ହେଲା, ଏଇଟା କ'ଣ ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ? ଆପଣ ଦେଖନ୍ତୁ, ଆନ୍ତର୍ଜାତିକ ସ୍ତରରେ କୋଭିଡ ପରେ ୟୁରୋପିଆନ କଣ୍ଟ୍ରିମାନଙ୍କର ଅବସ୍ଥା କ'ଣ, ସେ ଅନୁସାରେ ଭାରତର କଥା ଆପଣଙ୍କୁ ଚିନ୍ତା କରନ୍ତୁ। ଯଦି ଇଟାଲୀ, ଇଂଲଣ୍ଡ ଭଳିଆ କଣ୍ଟ୍ରିରେ ଦରଦାମ ନିୟନ୍ତ୍ରଣରେ ରଖିପାରୁନାହାନ୍ତି, କୋଭିଡକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ସେ ଜାଗାରେ ଭାରତର ଅବସ୍ଥାକୁ ଦେଖନ୍ତୁ, ଆମେ କେଉଁ ଜାଗାରେ ଅଛୁ। ଅତନୁ ସବ୍ୟସାଚୀ ତ ସେତିକି କଥା ବୁଝିପାରୁଥିବେ, କିନ୍ତୁ ଏ ପରିବା ଦର, ଫୁଲ ଦର, ମାଛ ଦର, ଏଇଟା ତ ରାଜ୍ୟ ସରକାରଙ୍କର। ଏଇଟାର ପାଇଁ ରାଜ୍ୟ ସରକାର କ'ଣ ପାଇଁ ଚିନ୍ତା କରୁନାହାନ୍ତି? ପରିବା ଦର ତ ଆକାଶ ଛୁଆଁ ହେଇଛି। କେଉଁ ତେଲର ଦର ଦାମ, ବାଲିର ଦାମ, ଏସବୁ ଜାତୀୟ ସମସ୍ୟା କଥା ହେଇପାରେ, କିନ୍ତୁ ପରିବାର ଦାମ ତ ଜାତୀୟ ସମସ୍ୟା ନୁହେଁ। ପରିବାର ଦାମ ତ ରାଜ୍ୟ ସରକାର, ପରିବା ଦରଟା ରାଜ୍ୟ ସରକାର ନିୟନ୍ତ୍ରଣ କରିବେ। ଇଭେନ୍ ମ୍ୟୁନିସିପାଲିଟି ବି ତାର କର୍ପୋରେସନ୍ସର ତାର ବଡ଼ ଭୂମିକା ଅଛି। ତ ସବୁ କଥା କହିଲେ ହେବ ନାହିଁ। ତ ଅତନୁ ବାବୁଙ୍କୁ ଏ ବିଷୟରେ ଜ୍ଞାନ ରହିବାର ଦରକାର।